କଥାରେ ଅଛି, ବିପଦ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରି ଆସେ। ବେଳେବେଳେ ଏମିତି ଦୁଃଖ ମାଡ଼ି ଆସେ ଯାହା ସମଗ୍ର ପରିବାର ଉପରେ ପାହାଡ଼ ପରି ଲଦି ହୋଇଯାଏ। ଏମିତି ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ଘଟିଛି, ଆଜି ସମସ୍ତଙ୍କୁ ବ୍ୟଥିତ କରିଛି। ଜଣେ କଲେଜ ପଢୁଆ ଝିଅ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଛି। ତାର ଚିକିତ୍ସା ପାଇଁ ବାପା ମାଙ୍କ ସହ ଆକୁଳ ନିବେଦନ କରୁଛି। ଦେହର କଷ୍ଟକୁ ଓ ବାପା ମାଙ୍କ ଦୁଃଖକୁ ସହି ନପାରି ନିଜକୁ ହୀନ ମନେ କରୁଛି। ଭଗବାନଙ୍କୁ ପ୍ରଶ୍ନ କରୁଛି, ମୋତେ ଓ ମୋ ବାପା ମାଙ୍କୁ ଏମିତି ଯନ୍ତ୍ରଣା କାହିଁକି ଦେଉଛ? ଯଦି ନେବା କଥା ନେଇଯାଅ, ଏ ଯନ୍ତ୍ରଣା ଓ ମୋ ବାପା ମାଙ୍କ ଦୁଃଖ ମୋର ଆଉ ସହିବାର ଧୈର୍ଯ୍ୟ ଓ ସାମର୍ଥ୍ୟ ନାହିଁ। ଏଭଳି କିଛି କହୁଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ କୁବେରା ଗାଁର ସରୋଜ ସାହୁଙ୍କ କଲେଜ ପଢୁଆ ଝିଅ ରାଜଲକ୍ଷ୍ମୀ। ସରୋଜ ସାହୁ ମୂଲ ଲାଗି ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ଏକମାତ୍ର ଝିଅକୁ ଉଚ୍ଚଶିକ୍ଷିତ କରିବା ପାଇଁ ଆରମ୍ଭରୁ ପ୍ରୟାସ କରିଥିଲେ। କଲେଜ ପଢୁଆ ଝିଅ ରାଜଲକ୍ଷ୍ମୀ 1.5 ବର୍ଷ ତଳେ ଝିଅର ଦେହ ଖରାପ ହେବାରୁ ତାକୁ ଚିକିତ୍ସା ପାଇଁ ବାପା ମା କଟକ ବଡ଼ ମେଡିକାଲ ସହିତ ଅନ୍ୟାନ୍ୟ ଘରୋଇ ହସ୍ପିଟାଲରେ ଚିକିତ୍ସା କରି ଜାଣିବାକୁ ପାଇଥିଲେ ଯେ ଝିଅର କିଡନୀ ଜନିତ ସମସ୍ୟା ଅଛି। ଏକଥା ଜାଣିବା ପରେ ବାପା ମାଙ୍କ ହୋସ୍ ଉଡ଼ିଯାଇଥିଲା। ଝିଅର ଚିକିତ୍ସା ପାଇଁ ନିଜର ଯାହା ସମ୍ବଳ ଥିଲା ସେତେକ ସରିଯିବା ପରେ କେତେକ ସ୍ୱେଚ୍ଛାସେବୀ ଓ ଗାଁ ଲୋକଙ୍କ ସାହାଯ୍ୟ ସହଯୋଗରେ ଚିକିତ୍ସା କରୁଥିଲେ। ହେଲେ ଏବେ ଝିଅର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ଅପରେସନ ପାଇଁ କହିଛନ୍ତି, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ଝିଅର ଚିକିତ୍ସା ସହାୟତା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ତାଙ୍କ ଝିଅର ଯନ୍ତ୍ରଣା ସେ ଆଉ ସହିପାରୁନାହାନ୍ତି, ସହାୟତାର ଆବଶ୍ୟକତା ରହିଛି। ନିଜ ପରିବାରର ଝିଅଟିଏ ଭାବି ସମସ୍ତେ କିଛି କିଛି ସାହାଯ୍ୟ ସହଯୋଗ କଲେ ତାଙ୍କ ଝିଅର ଜୀବନ ବଞ୍ଚିଯାଆନ୍ତା ବୋଲି ସେ ନେହୁରା ହୋଇ ଆବେଦନ କରିଛନ୍ତି।
ଆଜ୍ଞା, ମୋ ପରିବାର HIV positive ସମସ୍ତେ। ଆମ ଝିଅର 2 ବର୍ଷ ହେଲା ତା ଦେହ ଖରାପ ହେଲାଣି। ଆମର ଯାହା ଆର୍ଥିକ ସମ୍ବଳ ଥିଲା ସବୁ ତା ପାଇଁ ଖର୍ଚ୍ଚ କରିସାରିଲା ପରେ ତାକୁ 2 ମାସ ପକେଇ ଘରେ ରଖିଲୁ। ଆଉ ଅଲଗା ମାନେ ଆମ ଗାଁ ଲୋକ ଆଉ ଅଲଗା କେହି ଲୋକ ସବୁ ସାହାଯ୍ୟ କଲା ପରେ ତାକୁ ନେଇକି ଏମ୍ସ ଗଲୁ। ଏମ୍ସରେ ସେଠି ରିପୋର୍ଟ ବାହାରିଲା, ତାର କିଡ଼ନୀରେ ଗୋଟେ ଟ୍ୟୁମର୍ ହେଇଛି। ଟ୍ୟୁମର୍ରେ ଅପରେସନ୍ ହେବ, ଡକ୍ଟର କହିଲେ ଅପରେସନ୍ ହେବ। ଆଉ ଆମ ପାଖରେ ଏତେ ସମ୍ବଳ ନାହିଁ ଆମେ ନେଇକି ତାକୁ ଅପରେସନ୍ କରିବା ପାଇଁ।
ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।